ନମସ୍କାରः। ଅହं ନରସିଂହः, ସଂସ୍କୃତଶିକ୍ଷକः। ଦି ଅମେଜିଂ ସଂସ୍କୃତ ୟୁଟ୍ୟୁବ୍ ବାହିନ୍ୟାं ଭବତାं ସमेषାं ସ୍ୱାଗତम्। ପ୍ରିयांଶः ଛାତ୍ରାः, अस्मिन् वीडियो मध्ये वयं नीतिवाणी इत्यस्य 13तमं श्लोकं पठिष्यामः। श्लोकः अस्ति:
अहिंसा परमो धर्मस्तथा हिंसा परं तपः। अहिंसा परमं सत्यं यतो धर्मः प्रवर्तते।
अहिंसा परमो धर्मः तथा हिंसा परं तपः। अहिंसा परमं सत्यं यतो धर्मः प्रवर्तते। ଅହିଂସା ପରମଃ ଧର୍ମଃ, ଅହିଂସା ଶ୍ରେଷ୍ଠ ଧର୍ମ ଅଟେ। ନ ହିଂସା ଅହିଂସା, ଯେଉଁଟା ହିଂସା ନୁହେଁ ସେଇଟା ହେଲା ଅହିଂସା। ତାପରେ ପରମଃ ଅର୍ଥାତ୍ ଶ୍ରେଷ୍ଠ, ଧର୍ମ ଧର୍ମ, ଅହିଂସା ପରମ ଧର୍ମ ଅଟେ ବା ଶ୍ରେଷ୍ଠ ଧର୍ମ ଅଟେ। ଏଠି ଗୋଟେ ଶବ୍ଦ ଅଛି ଧର୍ମସ୍ତଥା ହିଂସା। ଏହାକୁ ଯଦି ସନ୍ଧି ବିଚ୍ଛେଦ କରିବା, ଧର୍ମ ତଥା ଯୋଗ ଅହିଂସା ହେବ। ଧର୍ମ ଯୋଗ ତଥା ଯୋଗ ଅହିଂସା, ଧର୍ମସ୍ତଥା ହିଂସା। ତଥା ହିଂସା ପରମ ତପଃ, ତଥା ଅହିଂସା, ତଥା ଯୋଗ ଅହିଂସା, ତଥା ହିଂସା, ତଥା ଅହିଂସା ଶ୍ରେଷ୍ଠ ତପ ଅଟେ। କ'ଣ କୁହାଗଲା ପିଲାମାନେ? ନା ଅହିଂସା ଶ୍ରେଷ୍ଠ ଧର୍ମ ଅଟେ। ପୁଣି କୁହାଗଲା ତଥା ଅହିଂସା ପରମ ତପଃ, ତଥା ଅହିଂସା ଶ୍ରେଷ୍ଠ ତପ ଅଟେ, ଶ୍ରେଷ୍ଠ ତପସ୍ୟା ଅଟେ। ପରମ ଅର୍ଥ ଶ୍ରେଷ୍ଠ, ତପର ଅର୍ଥ ହେଲା ତପସ୍ୟା। ଅହିଂସା ପରମಂ ସତ୍ୟମ, ଅହିଂସା ପରମಂ ସତ୍ୟମ ଅର୍ଥାତ୍ ଶ୍ରେଷ୍ଠ ସତ୍ୟ ଅଟେ। ୟତୋ ଧର୍ମ ପ୍ରବର୍ତ୍ତତେ, ୟତଃ ଯେହେତୁ, ଧର୍ମ ପ୍ରବର୍ତ୍ତତେ, ଧର୍ମ ପ୍ରବର୍ତ୍ତିତ ହୋଇଥାଏ ବା ପ୍ରତିଷ୍ଠିତ ହୋଇଥାଏ। ତ ଶ୍ଲୋକର ଅର୍ଥ କ'ଣ ହେଲା ପିଲାମାନେ? ଅହିଂସା ଶ୍ରେଷ୍ଠ ଧର୍ମ ଅଟେ। ସବୁ ଧର୍ମ, ଯେତିକି ଧର୍ମ ଅଛି, ସେହି ଧର୍ମମାନଙ୍କ ମଧ୍ୟରେ ଅହିଂସାଟି ହେଲା ଶ୍ରେଷ୍ଠ ଧର୍ମ। ଶାରୀରିକ ହେଉ କିମ୍ବା ମାନସିକ ହେଉ, କାହାରିକି କୌଣସି ଯନ୍ତ୍ରଣା ନ ଦେବା, ପୀଡ଼ା ନ ଦେବା, କଷ୍ଟ ନ ଦେବା ହେଲା ଅହିଂସା। ତେଣୁ ଏହି ଧର୍ମଟି ପରମ ବା ଶ୍ରେଷ୍ଠ ଧର୍ମ ଅଟେ। ତାପରେ ଅହିଂସା ପରମ ତପଃ, ଅହିଂସା ଶ୍ରେଷ୍ଠ ତପସ୍ୟା ଅଟେ। ଅହିଂସାକୁ ଆଚରଣ କରିବାକୁ ହେଲେ ଆମକୁ ନିଜକୁ ନିୟନ୍ତ୍ରିତ କରିବାକୁ ପଡ଼ିବ, ନିଜର ଇନ୍ଦ୍ରିୟକୁ ସଂଯମ କରିବାକୁ ପଡ଼ିବ। କେବେ ହେଲେ ଯଦି ମଶାଟିଏ ମଧ୍ୟ ମାରିବା ନାହିଁ, ତେବେ ଆମେ ଭାବିବା ଯେ ଆମେ ଅହିଂସା ଆଚରଣ କରୁଛେ। କେବେ କାହାରିକୁ ଶାରୀରିକ ହେଉ କିମ୍ବା ମାନସିକ ହେଉ କୌଣସି ଯଦି ପୀଡ଼ା ନ ଦେବା, ଆମେ ଭାବିବା ଯେ ଆମେ ଅହିଂସା ଆଚରଣ କରୁଛୁ। ତେଣୁ ଅହିଂସା ଶ୍ରେଷ୍ଠ ତପସ୍ୟା ଅଟେ। ଅହିଂସା ପରମಂ ସତ୍ୟମ, ଅହିଂସା ଶ୍ରେଷ୍ଠ ସତ୍ୟ ଅଟେ। ଅହିଂସା ହିଁ ଶ୍ରେଷ୍ଠ ସତ୍ୟ ଅଟେ ବୋଲି କୁହାଗଲା ଏଠି, ଯେହେତୁ ଯାହାଦ୍ୱାରା ଧର୍ମ ପ୍ରତିଷ୍ଠିତ ହୋଇପାରିଛି। ଯତଃ ଧର୍ମ ପ୍ରବର୍ତ୍ତତେ, ଏହି ଅହିଂସା ଯୋଗୁଁ ପିଲାମାନେ ଧର୍ମ ଆଜି ଯାଏଁ ପ୍ରତିଷ୍ଠିତ ହୋଇପାରିଛି। ଏହା ହେଲା ଏହାର ଅର୍ଥ। ତାପରେ ଆମେ ଏହାର ବ୍ୟାଖ୍ୟାକୁ ଟିକେ ବ୍ୟବସ୍ଥିତ କରିବା। ଏହି ଶ୍ଲୋକରେ ଅହିଂସା କିପରି ଶ୍ରେଷ୍ଠ ଅଟେ ତାହା ବର୍ଣ୍ଣନା କରାଯାଇଛି। ଏହି ସଂସାରରେ ଦିନକୁ ଦିନ ହିଂସା ବଢ଼ି ଚାଲିଛି, ତଥାପି ଅହିଂସା ଦ୍ୱାରା ଧର୍ମ ପ୍ରତିଷ୍ଠିତ ହୋଇପାରିଛି। କାହାରିକୁ ଶାରୀରିକ ହେଉ ବା ମାନସିକ ହେଉ କଷ୍ଟ ନ ଦେବା ହେଉଛି ଅହିଂସା। ଏହି ଅହିଂସା ଧର୍ମ କାର୍ଯ୍ୟ ମଧ୍ୟରେ ଶ୍ରେଷ୍ଠ ଅଟେ ତଥା ଶ୍ରେଷ୍ଠ ତପସ୍ୟା ଅଟେ। ଏହା ଶ୍ରେଷ୍ଠ ସତ୍ୟ ମଧ୍ୟ ଅଟେ। ଏହି ଅହିଂସା ଦ୍ୱାରା ହିଁ ଧର୍ମ ପ୍ରତିଷ୍ଠିତ ହୋଇପାରିଛି। ଏହି ଶ୍ଲୋକରେ ପିଲାମାନେ ଚାରିଗୋଟି ପ୍ରଶ୍ନ ହୋଇପାରିବ। ପ୍ରଥମ ପ୍ରଶ୍ନଟି ହେଲା, ପରମଃ ଧର୍ମଃ କା? ପରମ ଧର୍ମ କ'ଣ ଅଟେ? ଅହିଂସା ପରମଃ ଧର୍ମଃ ଉତ୍ତର। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଲା, କା ପରମ ତପଃ? ପରମ ତପସ୍ୟା ବା ଶ୍ରେଷ୍ଠ ତପସ୍ୟା କ'ଣ ଅଟେ? ଅହିଂସା, ଏହାର ଉତ୍ତର ମଧ୍ୟ। ତାପରେ ପରମಂ ସତ୍ୟಂ କିମ୍? ପରମ ସତ୍ୟ କ'ଣ ଅଟେ? ଅହିଂସା ପରମಂ ସତ୍ୟಂ। ତାପରେ ଚତୁର୍ଥ ପ୍ରଶ୍ନ ହେଲା, କେନ ଧର୍ମଃ ପ୍ରବର୍ତ୍ତତେ? କାହା ଦ୍ୱାରା ଧର୍ମ ପ୍ରତିଷ୍ଠିତ ହୋଇପାରିଛି? ଅହିଂସା ଦ୍ୱାରା ବା ଅହିଂସୟା ଆମେ କହିପାରିବା। ଏହି ଭିଡ଼ିଓରେ ପିଲାମାନେ ଏହି ଗୋଟିଏ ଶ୍ଲୋକକୁ ପଢ଼ିବା, ପୁଣି ଆଗାମୀ ଭିଡ଼ିଓରେ ନେକ୍ସଟ ଶ୍ଲୋକକୁ ପଢ଼ିବା। ଧନ୍ୟବାଦ।